ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ପୂରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବା ପରେ ଓଡ଼ିଶାର ସବୁ ପଞ୍ଚାୟତ ଏନ୍ଏସି ଏବଂ ମ୍ୟୁନିସିପାଲିଟିର କର୍ମୀମାନଙ୍କୁ ନେଇ ଜଗନ୍ନାଥ ଦର୍ଶନ ଯାତ୍ରା ସ୍ତର ସ୍ତର କରି ଆରମ୍ଭ କରିଥିଲେ। ସେଥିମଧ୍ୟରୁ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ଏବଂ ପୁରୁଷୋତ୍ତମପୁର ବ୍ଲକର 15 ଗୋଟି ପଞ୍ଚାୟତର 300 ବ୍ୟକ୍ତି ଓ ଏନ୍ଏସିର 14 ଗୋଟି ୱାର୍ଡର 280 ଜଣଙ୍କୁ ନେଇ ଆଜି ଡିଲକ୍ସ ବସ୍ ଯୋଗେ ପୁରୀକୁ ଯାଇ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରି ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ସେଥିପାଇଁ ପ୍ରଶାସନ ଅଧିକାରୀ ତଥା ପୁରୁଷୋତ୍ତମପୁର ବିଡିଓ ଖଲିକୋଟରେ ଜଳଖିଆ ଏବଂ ପୁରୀରେ ଅଭଡ଼ାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁଧାକର ଗୌଡ଼। ମୁଁ ଆଛୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୂରୀ ପରିକ୍ରମା ପ୍ରକଳ୍ପ ଯାତ୍ରା ପାଇଁ ଜନସାଧାରଣ ଯାଉଛନ୍ତି, କ'ଣ କହିବେ?
ପୂରୀ ପ୍ରକଳ୍ପ ରଥ ପାଇଁ ବୋଲିକିରି ଆମ ପଞ୍ଚାୟତରୁ ପରିକ୍ରମା ବୁଲିବା ପାଇଁ ବୋଲିକିରି ବସ୍ ଲାଗିଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ପଠାଇଛନ୍ତି। ତେଣୁ ଆମ ପଞ୍ଚାୟତବାସୀ ପୂରୀ ପରିକ୍ରମା ବୁଲିବା ପାଇଁ ଯାଉଛନ୍ତି। ଆମ ପଞ୍ଚାୟତରେ ବସ୍ ଲାଗିଅଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଏଇ ଯେଉଁ ଆମ ପଞ୍ଚାୟତର ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ପରିକ୍ରମା କରିବା ପାଇଁ, ତେଣୁ ଆମ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ ସେମାନଙ୍କର ଜଗନ୍ନାଥ ପାଖରେ କାମନା କରୁଛୁ, ସେମାନଙ୍କର ଯାତ୍ରା ମଙ୍ଗଳମୟ ହେଉ।
ଏବଂ ଆପଣଙ୍କର ନାଁ କ'ଣ?
ବିନୋଦିନୀ ପଣ୍ଡା, ଆଚୁଲି ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ପୂରୀ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 20 ଲକ୍ଷ ମହିଳା ସମସ୍ତେ ଯାଉଛନ୍ତି ପୂରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ସମସ୍ତେ ପୁରା ଉତ୍ସାହିତ ହୋଇଛନ୍ତି। ରାସ୍ତାରେ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି ପୁରୀରେ। ଆଉ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 20 ଜଣ ଲେଖାଏଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ସୁବିଧା ହେଇଛି। ଜଳଖିଆ ଆଉ ଖାଇବା ବ୍ୟବସ୍ଥା ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଜଗନ୍ନାଥଙ୍କ ଠାରେ ସମସ୍ତେ ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରିବେ ଏବଂ ସମସ୍ତେ ଉତ୍ସାହିତ ହୋଇ ଭଗବାନଙ୍କ ଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ କେମିତି ଦୀର୍ଘାୟୁ କରିଥାନ୍ତୁ, ପୁଣି ଧନ୍ୟବାଦ ଅର୍ପଣ ମୁଁ କରୁଛି।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସାଗରିକା ଦାସ। ମୁଁ ପୁରୁଷୋତ୍ତମପୁର ଏନ୍ଏସି 8 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜିର ଯେଉଁ ଜଗନ୍ନାଥ ପରିକ୍ରମା ପାଇଁ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ ସୁବିଧା ଆଉ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ମଧ୍ୟ ତାଙ୍କୁ ଅର୍ପଣ କରୁଛି। ଆଜି ଆମେ ପୂରୀ ଯାଉଛୁ, ସେଥିପାଇଁ ଆମେ ବହୁତ ଖୁସି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ବହୁତ ଖୁସି ଓ ବହୁତ ଆନନ୍ଦ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ଗୌଡ଼।
କ'ଣ କହିବେ, ଆଜି ଯେଉଁ ପୂରୀ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, କ'ଣ କହିବେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଆମ ପାଇଁ ଏ ଯେଉଁ ପୂରୀ ପ୍ରୋଗ୍ରାମ ରଖିଛନ୍ତି। ଆମେ ଯିବୁ, ଜଗାଙ୍କୁ ଦର୍ଶନ କରି ଆସିବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନାଥଙ୍କୁ ଦର୍ଶନ କରିବୁ, ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ପୁଣି ତାଙ୍କଠାରୁ ତାଙ୍କର ଆଶିଷ ପାଇବୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସାର୍, ଆପଣ ତ ବିଜ୍ଞାପିତ ଅଞ୍ଚଳର ପୁରୁଷୋତ୍ତମପୁର ଇଓ ଗୋବିନ୍ଦ ଦଣ୍ଡସେନା, କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଲୋକମାନେ ଯାଉଛନ୍ତି ପୂରୀ ପ୍ରକଳ୍ପ ଯାତ୍ରାକୁ, କ'ଣ କହିବେ ସାର୍?
ଆମ ପୁରୁଷୋତ୍ତମପୁର ଏନ୍ଏସିରୁ 280 ଜଣ ଶ୍ରଦ୍ଧାଳୁ ଏବଂ ତାଙ୍କ ସାଙ୍ଗରେ ପ୍ରାୟ 20 ଜଣ, 20-25 ଜଣ ନୋଡାଲ ଅଫିସର ଯାଉଛନ୍ତି ପୂରୀ ଅଭିମୁଖେ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ। ସେମାନେ ଜଗନ୍ନାଥଙ୍କ ଦର୍ଶନ କରିକି ମଧ୍ୟ ଆସିବେ। ତାଙ୍କର ଯିବା ସମୟରେ ତାଙ୍କର ଟିଫିନର ବ୍ୟବସ୍ଥା ହେଇଛି ଖଲିକୋଟରେ, ପୁଣି ପହଞ୍ଚିକି ପୁରୀରେ ମଧ୍ୟ ତାଙ୍କର ଖାଇବା ବ୍ୟବସ୍ଥା ହେଇଛି।
ସେମିତି ଫେରିବା ସମୟରେ ମଧ୍ୟ ଖଲିକୋଟରେ ତାଙ୍କର ରାତ୍ରି ସମୟରେ ଖାଇବା ବ୍ୟବସ୍ଥା ହେଇଛି। କୌଣସି ଅସୁବିଧା ହେବ ନାହିଁ ତାଙ୍କର ଖାଦ୍ୟ ପାନୀୟ ପାଇଁ। ସବୁ ବସ୍ରେ ଆମେ ଠିକ୍ ସୁବିଧା କରିକି ପଠାଉଛୁ ତାଙ୍କୁ। ଶ୍ରଦ୍ଧାଳୁମାନଙ୍କୁ ଭଲ ଭାବରେ ଜଗନ୍ନାଥଙ୍କ କୃପାରୁ ଭଲ ଭାବରେ ଯାଇକି ଭଲରେ ଫେରିବେ, ଏହା ହିଁ ଆମେ କାମନା କରୁଛୁ। ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ